ବିଜେଡିର ଯୁବ ଛାତ୍ର ସଂଗଠନକୁ ନବୀନ ପଟ୍ଟନାୟକଙ୍କ ଗୁରୁମନ୍ତ୍ର। ତୃଣମୂଳ ସ୍ତରରେ ଯୁବ ଛାତ୍ର ସଂଗଠନକୁ ଅଧିକ ମଜବୁତ କରିବାକୁ ପରାମର୍ଶ ଦେଲେ ବିଜେଡି ସୁପ୍ରିମୋ। ଆଜି ନବୀନ ନିବାସରେ ବିଜୁ ଛାତ୍ର ଜନତା ଦଳ ସଭାପତି ଇପ୍ସିତା ସାହୁ, ବିଜୁ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁଙ୍କ ସମେତ ଯୁବ ଓ ଛାତ୍ର ସଂଗଠନ ଦାୟିତ୍ୱରେ ଥିବା ବରିଷ୍ଠ ନେତା ନବୀନଙ୍କୁ ଭେଟି ସାଂଗଠନିକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ସାକ୍ଷାତ ବେଳେ ବିଜେଡି ଛାତ୍ର ଓ ଯୁବ ନେତାମାନଙ୍କୁ 5ଟି ପ୍ରମୁଖ ପରାମର୍ଶ ଦେଇଛନ୍ତି ନବୀନ। ଓଡ଼ିଶାର ସମସ୍ତ ଜିଲ୍ଲାରେ ଛାତ୍ର ଓ ଯୁବକମାନଙ୍କ ସହ ସିଧାସଳଖ ଯୋଗାଯୋଗ କରିବା ପାଇଁ ରାଜ୍ୟରେ ଭ୍ରମଣ କରନ୍ତୁ। ସାର୍ବଜନୀନ ଜୀବନ ଓ ଆଲୋଚନାରେ ନମ୍ର ଏବଂ ଶିଷ୍ଟାଚାରୀ ରୁହନ୍ତୁ। ଲୋକମାନଙ୍କ ସହ ସଂଯୋଗ ରଖନ୍ତୁ ଏବଂ ସେମାନଙ୍କ ସମସ୍ୟାକୁ ଆନ୍ତରିକତାର ସହ ସମାଧାନ କରନ୍ତୁ। ଦଳର ଆଦର୍ଶ ଓ ପ୍ରତିବଦ୍ଧତାକୁ ପ୍ରଭାବଶାଳୀ ଭାବେ ପ୍ରଚାର କରିବାକୁ ସାମାଜିକ ଗଣମାଧ୍ୟମର ଉପଯୋଗ କରନ୍ତୁ। ରାଜ୍ୟରେ ଛାତ୍ର ଓ ଯୁବକମାନଙ୍କ ସମସ୍ୟାର ସମାଧାନ ପାଇଁ ଟିମ୍ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ।
ତୃଣମୂଳ ସ୍ତରରେ ସଂଗଠନକୁ କିପରି ସୁଦୃଢ଼ କରାଯାଇପାରିବ, ସେଥିପାଇଁ ଆଜି ବୈଠକ ହେଇଥିଲା। ନବୀନ ବାବୁ ଆମକୁ ଗୁରୁମନ୍ତ୍ର ଦେଲେ, ନିର୍ଦ୍ଦେଶ ଦେଲେ ଯାହା କାର୍ଯ୍ୟକ୍ରମ କରିବା କଥା। ଆପଣ ଦେଖୁଥିବେ ଛାତ୍ରୀମାନଙ୍କ ପ୍ରତି କିପରି ଅସଦାଚରଣ କରାଯାଉଛି, ତାକୁ କିପରି ରୋକାଯାଇପାରିବ ଏବଂ କଲେଜମାନଙ୍କରେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ ରଖି କିପରି ପିଲାମାନଙ୍କର ପାଠପଢ଼ା ସହିତ ମଧ୍ୟ ସଂଗଠନକୁ ଆମର ସୁଦୃଢ଼ ରଖିବା ପାଇଁ, ସେଥିପାଇଁ ଆଜି ଆମର ଆଲୋଚନା ହେଇଥିଲା। ଜଷ୍ଟ ଆମର ନେତା ସଭାପତି ଡାକିଥିଲେ, ସଭାପତିଙ୍କୁ ଦେଖାହେଲୁ ଏବଂ ତାଙ୍କ ସହିତ ଆଲୋଚନା ହେଲା। Boss is always right. ନେତା ଗୋଟେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନିଛନ୍ତି, ମାନିବେ ଏବଂ ତୃଣମୂଳ ସ୍ତରରେ ସଂଗଠନ ମଜବୁତ ହେବା ପାଇଁ ଯାହା ଆବଶ୍ୟକତା, ସେଥିପାଇଁ ସଦାବେଳେ ସଭାପତି ଆମର ଧ୍ୟାନ ଦେଇ ଆସିଛନ୍ତି। ଆପଣ ଦେଖିବେ ସମସ୍ତେ ଏକାଠି ହେଇକି ବିଜୁ ଛାତ୍ର ଜନତା ଦଳର ସମସ୍ତେ କାମ କରିବେ, ସେତେବେଳେ ଆପଣ ଦେଖିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ବିଜେଡିର ଯୁବ ଛାତ୍ର ସଂଗଠନ ଦାୟିତ୍ୱରେ ଥିବା ବରିଷ୍ଠ ନେତାମାନଙ୍କୁ ଭେଟିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେମାନଙ୍କୁ ଭେଟି କଣ ଗୁରୁମନ୍ତ୍ର ଦେଇଛନ୍ତି, କଣ ପରାମର୍ଶ ଦେଇଛନ୍ତି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆଜି ସନ୍ଧ୍ୟାରେ ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଉ ନୂଆ କରିକି ବିଜେଡିର ଯୁବ ସଭାପତି ଆଉ ଛାତ୍ର ସଭାପତି ଏମାନଙ୍କ ସହିତ ଯୋଉ ପଦାଧିକାରୀ, ଯୁବ ବ୍ୟାପାରର ଯୋଉ ପଦାଧିକାରୀ ମାନେ ଅଛନ୍ତି ଆଉ ଛାତ୍ର ବ୍ୟାପାରର ଷ୍ଟୁଡେଣ୍ଟ ଆଫେୟାର୍ସ ଯୋଉମାନେ ପଦାଧିକାରୀ ଅଛନ୍ତି, ସେମାନଙ୍କ ସହିତ ଏକ ବୈଠକ କରିଥିଲେ, ଆଲୋଚନା କରିଥିଲେ। ଗୁରୁତ୍ୱପୂର୍ଣ୍ଣ 5ଟି ପରାମର୍ଶ ବା ଆପଣ ଗୁରୁ ମନ୍ତ୍ର କହିପାରନ୍ତି ବିଜେଡି ସୁପ୍ରିମୋ ଦେଇଛନ୍ତି ଆଜି ଯୁବ ଛାତ୍ର ନେତାମାନଙ୍କୁ ଯୋଉମାନେ ଦାୟିତ୍ୱରେ ଅଛନ୍ତି। ପ୍ରଥମ କଥା ହଉଛି ସାରା ଓଡିଶା ଟୁର୍ କରିବା ପାଇଁ ପରାମର୍ଶ ରଖିଛନ୍ତି ଯୁବ ଛାତ୍ର ଯୋଉମାନେ ପଦାଧିକାରୀ ଅଛନ୍ତି, ସଭାପତି ଇନକ୍ଲୁଡିଂ ସଭାପତି, ଯେ ସେମାନେ ଟୁର୍ କରିବେ ସାରା ଓଡିଶା, ଛାତ୍ର ଆଉ ଯୁବଙ୍କ ସହିତ ମିଶିବେ ଆଉ ସେମାନଙ୍କର ଯୋଉ କାମ ରହିଛି ତାକୁ ଟିମ୍ ଭାବରେ ସମାଧାନ, ଟିମ୍ ହୋଇକି ସମାଧାନ କରିବେ। ଆଉ ଯେତେବେଳେ ପବ୍ଲିକ ଲାଇଫରେ ରହୁଛନ୍ତି, ନବୀନ ବାବୁ ପଦାଧିକାରୀ ମାନଙ୍କୁ, ଯୁବ ଛାତ୍ରର ପଦାଧିକାରୀ ମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ନମ୍ର ରହିବା ପାଇଁ, ଯେମିତି ସ୍ୱଭାବ ଯୋଉ ରହିବା କଥା ଛାତ୍ର ନେତା ମାନଙ୍କର, ଯୁବ ନେତା ମାନଙ୍କର, ସେଭଳି ଆଚରଣ ଉଚ୍ଚାରଣ ଦେଖେଇବା ପାଇଁ ମଧ୍ୟ ପରାମର୍ଶ ଦେଖେଇଛନ୍ତି। ତୃତୀୟ କଥା, ଆପଣ ଜାଣନ୍ତି ଏବେ ଯୋଉ ଦଳର ଯୋଉ ରହିଛି ପ୍ରତିବଦ୍ଧତା ରହିଛି, ଦଳର ଯୋଉ ଆଭିମୁଖ୍ୟ ରହିଛି, ତାକୁ ସୋସିଆଲ ମିଡିଆରେ ପ୍ରଭାବୀ ଢଙ୍ଗରେ ପ୍ରଚାର ପ୍ରସାର କରିବା ପାଇଁ ଛାତ୍ର ନେତାମାନଙ୍କୁ, ଯୁବ ନେତାମାନଙ୍କୁ ଯୋଉମାନଙ୍କୁ ଆଜି ଭେଟିଛନ୍ତି ନବୀନ ବାବୁ, ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ତା ସହିତ ଯୋଉ ଲୋକଙ୍କର ମାନେ ବିଶେଷ କରିକି ଯୋଉ ଯୁବ ଛାତ୍ର ରାଜ୍ୟରେ ଆପଣ ଦେଖିବେ ଅନେକ ଯେମିତି କଲେଜ ଗୁଡିକରେ ଛାତ୍ରୀମାନଙ୍କର ଛାତ୍ରମାନଙ୍କର ସମସ୍ୟା ଦେଖିବାକୁ ମିଳୁଛି। ଏ ସବୁ ସମସ୍ୟା ଯୋଉ ରହିଛି, ଯୁବକ ମାନଙ୍କର ଯୋଉ ସମସ୍ୟା ରହିଛି, ତାକୁ ଟିମ୍ ଭାବରେ ସମାଧାନ କରିବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ ବାବୁ। ତେଣୁ ଆଜି କାରଣ ଏଇ ନିକଟରେ ହେଇଥିଲା ଯୁବ ସଭାପତି ନିଯୁକ୍ତି ହେଇଥିଲା ଆଉ ଛାତ୍ର ସଭାପତି ନିଯୁକ୍ତି କରିବା ସହିତ ଏ ଦୁଇଟି ଷ୍ଟୁଡେଣ୍ଟ ଆଫେୟାର୍ସ ଆଉ ୟୁଥ୍ ଆଫେୟାର୍ସ ର ଯୋଉମାନେ ରହିଛନ୍ତି ପଦାଧିକାରୀ, ଏମାନେ ସମସ୍ତେ ଆଜି ନବୀନ ନିବାସ ଯାଇଥିଲେ ଆଉ ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିକି ଫେରିଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଯୁବ ଛାତ୍ର ସଂଗଠନ ଦାୟିତ୍ୱରେ ଥିବା ବିଜେଡିର ବରିଷ୍ଠ ନେତାମାନଙ୍କୁ ଆଜି ଭେଟିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ଭେଟି 5ଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ।